ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମାଛ ବେସର ବନେଇକି ଦେଖେଇବି। ଚାଲନ୍ତୁ ଏକ ଏବେ ଷ୍ଟାର୍ଟ କରିବା। ତା ପାଇଁ ମୁଁ କିଛି ସୋରିଷ ନେଇଛି, ତାପରେ 3ଟି ଶୁଖିଲା ଲଙ୍କା, 2ରୁ 3ଟି ରସୁଣକୁ ମୁଁ ଏମିତି ଚୋପା ଛଡ଼େଇକି ଏଥିରେ ଏବେ ପକେଇଲି। ତାପରେ ଖଣ୍ଡେ ଛୋଟ ଅଦାକୁ କାଟିକି ରଖିଥିଲି, ତାହା ମୁଁ ଏବେ ଏଥିରେ ପକେଇବି। ଏବେ ଆମେ ଏଥିରେ ଅଳ୍ପ ଜିରା ଦେବା। ତାପରେ କାଟିକି ରଖିଥିବା ଗୋଟେ ପିଆଜକୁ ଏଥିରେ ପକେଇକି ଗୋଟେ ଟମାଟରକୁ ଦେବା। ଏହାପରେ ଏଥିରେ କିଛି ଅଳ୍ପ ପାଣି ମିଶାଇକି ଏହାର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ବେସର ପାଇଁ ଆମର ମସଲା ପୁରା ପ୍ରସ୍ତୁତ। ତାପରେ ମୁଁ ମାଛକୁ ଏଠି ଧୋଇକି ଭଲରେ ସଫା କରି ରଖିଥିଲି। ତାପରେ ମୁଁ ଏଥିରେ ଅଳ୍ପ ଲୁଣ, ଏହାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ଏହାକୁ ଏବେ ଭଲରେ ହାତରେ ସବୁତକ ମିଶାଇ ଦେବା। ଚାରିଆଡ଼େ ମାଛର ଏହାକୁ ଭଲରେ ଗୋଳେଇ ଦେବା। ତାପରେ ମୁଁ କଡ଼େଇରେ 2ରୁ 3 ଚାମଚ ତେଲ ନେଇକି ଏହାକୁ ଏବେ ଗୋଟେ ଗୋଟେ କରି ସବୁ ଭାଜିଦେବା ମାଛ ଯାକ। ଏପଟ ସେପଟ କରି ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଅନ୍ୟ ସାଇଡ଼୍କୁ ଏହାକୁ ଓଲଟେଇ ଦେଉଛି। ଏମିତି ସବୁତକ ମାଛ ଆମେ ଭାଜିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବି। ମୁଁ ଏମିତି ସବୁତକ ମାଛ ଭାଜିଦେଲି। ଏହାପରେ ଆମେ ଏବେ ବେସର ପ୍ରସ୍ତୁତ କରିବା। ତା ପାଇଁ ମୁଁ କିଛି ତେଲ ଦେଲି, ଅଳ୍ପ ଜିରା, ଅଳ୍ପ ସୋରିଷ ପକାଇଲି। ତାପରେ ଅଳ୍ପ ପିଆଜକୁ ମୁଁ ଏଥିରେ ପକାଇଲି। ଏହାକୁ ଭଲରେ ଭାଜିବା। ତାପରେ ଆମେ ବାଟିକି ରଖି ମସଲାକୁ ବି ଏଥିରେ ପକାଇ ଦେଇକି ଏହାକୁ ଲୋ ଫ୍ଲେମ୍ରେ ଭଲରେ ଗୋଳେଇ ଦେବା। ତାପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି, 1 ଚାମଚ ଲଙ୍କା ଗୁଣ୍ଡ ଦେଲି। ଏହାପରେ ଗୋଟେ ଅଧ ଚାମଚ ଗରମ ମସଲା ମୁଁ ଏଥିରେ ଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏହାକୁ ଭଲରେ ଏମିତି ଗୋଳେଇବା। ଏହାପରେ ଏଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଆହୁରି ଲୋ ଫ୍ଲେମ୍ରେ କୁକ୍ କରିବା। ଏମିତି 5ରୁ 6 ମିନିଟ୍ ଏହାକୁ କୁକ୍ କରିବା। ଦେଖନ୍ତୁ, ଆମର ମସଲାଟା ପୁରା ଫୁଟି ଆସିଲାଣି। ତାପରେ ମୁଁ ଏଥିରେ ପାଣି ଦେଲି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ଏହାକୁ ଆମେ ଏବେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା କଭର୍ କରିକି। ଦେଖନ୍ତୁ, ଆମର ପୁରା ବେସର ଫୁଟିଗଲାଣି। ତାପରେ ମୁଁ ଏଥିରେ ଭାଜିକି ରଖିଥିବା ମାଛ ସବୁତକ ଆଡ଼୍ କରିଦେବି। ସବୁତକ ମାଛ ମୁଁ ଏଥିରେ ପକାଇଦେବି। ଏମିତି ଥରେ ମାଛ ବେସର ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ତାପରେ ଏହାକୁ ଆମେ କଭର୍ କରି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏହା ପୁରା ହେଇଗଲା। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।